ମ୍ୟାଡ଼ାମ୍, ଯେଉଁ ହାର୍ଟ ଆଟାକ୍ଟା ନାଇଁ କି, ବହୁତ କମନ୍ ପ୍ରୋବ୍ଲେମ୍ ହେଲାଣି। ପିଲା ବଡ଼ ସେ କିଛି ଆଉ ଦେଖା ଦେଖୁନି, କିଏ ହେଲ୍ଦି ଅଛି, କିଏ ଅନହେଲ୍ଦି ଅଛି, କାହାକୁ ଆସିବ ନ ଆସିବ କିଛି ଜଣାପଡ଼ୁନି। ପିଲାମାନେ ଜିମ୍ ଯାଉଛନ୍ତି, ହାର୍ଟ ଆଟାକ୍ ମରିଯାଉଛନ୍ତି, କିଏ ଅଫିସରେ ବସିକି କାଳ ହେଇକି ମରିଯାଉଛି, କିଏ ଚାଲିବା ଯାଇଥାଉଛି, ହାର୍ଟ ଆଟାକ୍ ମରିଯାଉଛି। କ'ଣ ପାଇଁ ହେଉଛି? ଆଗେ ତ ଏମିତି ହେବାର ନଥିଲା। ଆଗେ ମୁଁ ଶୁଣୁଥିଲି ପିଲା ଟାଇମ୍ରେ ହାର୍ଟ ଆଟାକ୍ ବୟସ 50-60 ବର୍ଷ କାହା ଗୋଟେ ହାର୍ଟ ଆଟାକ୍ ଆସୁଥିଲା। ଏବେ ତ 30 ବର୍ଷ ପିଲାକୁ ହାର୍ଟ ଆଟାକ୍ ପଳେଇଯାଉଛି, ଜିମ୍ ଯାଇକି ହାର୍ଟ ଆଟାକ୍ ପଳେଇଯାଉଛି। କେମିତି କ'ଣ ହେବ ମ୍ୟାଡ଼ାମ୍, ଟିକେ କହିବେ?
ଆକ୍ଚୁଆଲି ଆଜ୍ଞା, ହାର୍ଟ ଆଟାକ୍ର ବୟସ ସହିତ କୌଣସି ପ୍ରକାର ଲିଙ୍କ ନାହିଁ। ଆକ୍ଚୁଆଲି ହାର୍ଟ ଆଟାକ୍ଟା ଡିପେଣ୍ଡ କରୁଛି ଆମର ଲାଇଫଷ୍ଟାଇଲ୍ ଉପରେ। ତ ଅନହେଲ୍ଦି ଲାଇଫଷ୍ଟାଇଲ୍ ଯୋଗୁଁ ଜେନେରାଲି ଆସୁଛି ହାର୍ଟ ଆଟାକ୍ଟା। ଆଗ ଲୋକଙ୍କର ଦେଖନ୍ତୁ ଲାଇଫଷ୍ଟାଇଲ୍ ଥିଲା, ବହୁତ ପରିଶ୍ରମ କରୁଥିଲେ ଲୋକ, ଗୁଜୁରାଣ ମେଣ୍ଟାଇବା ପାଇଁ ହଉ କିମ୍ବା ଡେଲି ଡେଲି ଲାଇଫ୍ ଜିଇଁବା ପାଇଁ ହଉ, ବହୁତ ପରିଶ୍ରମ କରୁଥିଲେ। କେଉଁଠୁ କେଉଁଠି ଯିବା ପାଇଁ ଲୋକ ମାଇଲ ମାଇଲ, କିଲୋମିଟର କିଲୋମିଟର ଲୋକ ଚାଲିକି ପଳାଉଥିଲେ। କିନ୍ତୁ ଆଜି ଯୁଗ ସହିତ ମଣିଷ ମଧ୍ୟ ସୌକିନିଆ ହେଇସାରିଲାଣି। ତ ଲାଇଫଷ୍ଟାଇଲ୍ଟା ବହୁତ ହି ନାଜୁକ ହେଇଗଲାଣି, ବହୁତ ଇଜି ହେଇଗଲାଣି ଲାଇଫଷ୍ଟାଇଲ୍ଟା। ଆଉ ଯେଉଁଥିପାଇଁ କି ଲୋକଙ୍କୁ ପରିଶ୍ରମ କରିବାକୁ ପଡ଼ୁନି, ଦେହରୁ ଝାଳ ଟୋପେ ବାହାରୁନି, ଦିନ ରାତି ଲୋକ 24 ଘଣ୍ଟା ଏସିରେ ରହିଲେ, କୌଣସି ପ୍ରକାର ପରିଶ୍ରମ ହେଲାନି ଦେହରେ, ସବୁ ମସିନାରୀ ୱାର୍କ ହେଇଗଲା। ଏମିତି ହଉ ହଉ ତା ସହିତ ଆମର ଇମ୍ବାଲାନ୍ସ ଫୁଡ଼ ଷ୍ଟାଇଲ୍ ମଧ୍ୟ ହେଇଯାଉଛି। ଯାହା ସବୁ ଆମେ ଖାଉଛନ୍ତି ଡେ ଟୁ ଡେ ଲାଇଫ୍ରେ, ସେଇଟା ମଧ୍ୟ ବହୁତ ଅସୁବିଧା ହେଇସାରିଲାଣି। ଆଉ ଏମିତି ନାହିଁ ଯେ ହାର୍ଟ ଆଟାକ୍ଟା ଆଜି ବି ଷ୍ଟାର୍ଟ ହେଲା, ଆଜି ସଡ଼ନ୍ ହାର୍ଟ ବ୍ରେକ୍ ହେଇଗଲା, ସେମିତି କିଛି ନାହିଁ। ଗୋଟେ ସାଇଲେଣ୍ଟ ପ୍ରୋବ୍ଲେମ୍ ଏଇଟା, ବହୁତ ଦିନରୁ ଲାଗି ରହିଥିବ, ସିଗ୍ନାଲ ଟିକେ ଟିକେ ଦେଉଥିବ। ଆଉ ଆମର ଅଭିଜ୍ଞତା ନଥିବା ଯୋଗୁଁ ବା ଜେନେରାଲ ନଲେଜର ଅଭାବ ଯୋଗୁଁ ଆମେ ଜାଣିପାରିନଥାନ୍ତି। ଆଉ ସଡ଼ନ୍ ଏମିତି ଗୋଟେ ଟାଇମ୍ ଆସିବ, ଗୋଟେ ବ୍ରେକ୍ ହେବ ଆଉ ପୁରାପୁରି ସବୁ ସରିଯିବ, ମଣିଷଟା ମରିଯାଇଥିବ। ଆଉ ଏଇଟାକୁ ହିଁ ଆମେ ହାର୍ଟ ଆଟାକ୍ ବୋଲିକିରି କହୁଛୁ।
ଜାଣିବା କେମିତି କେଉଁ ଲୋକକୁ ହାର୍ଟ ଆଟାକ୍ ଆସିବ କି ନ ଆସିବ, ତା ସିମ୍ପଟମ୍ କ'ଣ କିଛି ଜଣାପଡ଼ିବ ଆମ ଆଗରୁ ଜାଣିପାରିବା? ହେଲେ ଯଦି ଆଉ ପ୍ରିଭେନ୍ସନ୍ କ'ଣ କରିପାରିବା, ଟିକେ କହିବେ ଲୋକମାନଙ୍କୁ।
ସୋ ଆଜ୍ଞା, ଆଜି ଆପଣ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଚାରିଛନ୍ତି, ବହୁତ ବଢ଼ିଆ ଜିନିଷ ଗୋଟେ ଜାଣିବାକୁ ଚାହିଁଛନ୍ତି। ଗୋଟେ ରିଅଲ୍ ଇନସିଡେଣ୍ଟରୁ ଆପଣଙ୍କୁ ମୁଁ ଆଜି କହିବି ହାର୍ଟ ଆଟାକ୍ ବିଷୟରେ। ଆକ୍ଚୁଆଲି କଲେଜରେ କ୍ଲାସ୍ ନେବା ଟାଇମ୍ରେ ମୁଁ ନୋଟିସ୍ କଲି ଯେ ଗୋଟେ ଝିଅଟେ ଭାରି ପୋଲାଇଟ୍, ନିହାତି ଷ୍ଟଡ଼ିୟସ୍ ଝିଅଟେ, ପାଠ ପଢ଼ିବାକୁ ଭାରି ଇଣ୍ଟରେଷ୍ଟେଡ଼ ଆଉ ବହୁତ ହି ଡାଉନ୍ ଟୁ ଅର୍ଥ ଝିଅଟେ, କିଛି ଦିନ ହେଲାଣି କଣ୍ଟିନ୍ୟୁଅସଲି ଆବସେଣ୍ଟ ରହୁଛି। ମୁଁ ପଚାରିଲି ସେଠି ପିଲାମାନଙ୍କୁ କ୍ଲାସ୍ରେ, ଜାଣିବାକୁ ପାଇଲି ଯେ ତାର ବାପାଙ୍କର କମ୍ ବୟସରେ ସଡ଼ନ୍ ଡେଥ୍ ହେଇଯାଇଛି ଆଉ ସେଇଥିପାଇଁ ସେ ଘରକୁ ପଳେଇଛି ଆଉ ବହୁତ ଦିନ ହେଲାଣି ସେ ଆବସେଣ୍ଟ ଅଛି। ଯେତେବେଳେ ଜାଣିବାକୁ ପାଇଲି ଯେ ରିଜନ୍ଟା କି ତା ବାପାଙ୍କର ହାର୍ଟ ଆଟାକ୍ ହେଇଯାଇଛି ଆଉ ସେଇଥିପାଇଁ କି ସେ ଆବସେଣ୍ଟ ରହିଯାଇଛି, ଶୁଣିବା ପରେ, ଜାଣିବା ପରେ ବହୁତ ହି ଖରାପ ଲାଗିଲା। ଆଉ ସେ ଦିନ ସାରା ମୋତେ କ୍ଲାସ୍ ନେବାଟା କେପାବୁଲ୍ ହେଇପାରିଲିନି। ତ ଜାଣିବା ଆସନ୍ତୁ ହାର୍ଟ ଆଟାକ୍ ବିଷୟରେ। ହାର୍ଟ ଆଟାକ୍ଟା ଆକ୍ଚୁଆଲି ଜିନିଷଟା କ'ଣ? ତ ଆକ୍ଚୁଆଲି ହେଉଛି ଅସୁବିଧା ଏଇଆ କି ହାର୍ଟ ଆମର ଗୋଟେ pumping organ, blood pumping organ, ଯାହାକି ବଡ଼ିର ଏଭ୍ରି ପାର୍ଟକୁ ବ୍ଲଡ଼କୁ ପହଞ୍ଚାଇବାରେ ସାହାଯ୍ୟ କରେ। ବହୁତ ସାରା ବ୍ଲଡ଼ ଭେସଲ୍ସ ରହିଛି। ମେନଲି ହାର୍ଟରୁ ଗ୍ରେଟ୍ ଆଓର୍ଟା ବା ମହାଧମନୀ ଗୋଟେ ବ୍ଲଡ଼ ଭେସଲ୍ ବାହାରିଛି, ଯାହାକି ବଡ଼ିର ଇଚ୍ ଆଣ୍ଡ ଏଭ୍ରି ପାର୍ଟକୁ ଡିଫରେଣ୍ଟ ବ୍ଲଡ଼ ଭେସଲ୍ ଥ୍ରୁରେ ବ୍ଲଡ଼ ନେଇକି ପହଞ୍ଚାଏ। ତ ବ୍ଲଡ଼ରେ ଅକ୍ସିଜେନ୍ ମଧ୍ୟ ଡିଜଲ୍ଭ ହେଇକି ରହିଛି। ବ୍ଲଡ଼ ସହିତ ଅକ୍ସିଜେନ୍ ବଡ଼ିର ଇଚ୍ ଆଣ୍ଡ ଏଭ୍ରି ପାର୍ଟକୁ ଯାଇଥାଏ। ତ ହୁଏ କ'ଣ, ଯେହେତୁ ବ୍ଲଡ଼ ପମ୍ପିଂ ଅର୍ଗାନ, ସେ ପମ୍ପ କରୁଛି ବ୍ଲଡ଼, ତାମାନେ ତାର ଯେଉଁ ୱାଲ୍ ରହିଲା ତାକୁ ମଧ୍ୟ ବ୍ଲଡ଼ ଆଉ ଅକ୍ସିଜେନ୍ ପହଞ୍ଚିବା ନିହାତି ଦରକାର। ଆଉ ସେଇ କାମଟା କରୁଛି ଗୋଟେ ପାର୍ଟିକୁଲାର ଆର୍ଟେରୀ, ଯାହା ନାଁ ହେଉଛି କୋରୋନାରୀ ଆର୍ଟେରୀ। ଆଉ ଯେଉଁ ହାର୍ଟ ଆଟାକ୍ କଥା ଆମେ ଶୁଣୁଛନ୍ତି, ସେଇ ହାର୍ଟ ଆଟାକ୍ର ପ୍ରୋବ୍ଲେମଟା ଷ୍ଟାର୍ଟ ହେଉଛି ଏଇ କୋରୋନାରୀ ଆର୍ଟେରୀରୁ। ତ ଏଇ ଯେଉଁ କୋରୋନାରୀ ଆର୍ଟେରୀ ରହିଲା, ୟା କାମ ହେଉଛି ହାର୍ଟର ମସଲକୁ, ହାର୍ଟର ୱାଲ୍କୁ ଚାରିପଟକୁ ସେ ବ୍ଲଡ଼ ଆଉ ଅକ୍ସିଜେନ୍ ପହଞ୍ଚେଇଥାଏ। କିନ୍ତୁ ହୁଏ କ'ଣ ନା ଆମର ଇମ୍ବାଲାନ୍ସ ଲାଇଫଷ୍ଟାଇଲ୍ ଆଉ ଇମ୍ବାଲାନ୍ସ ଫୁଡ଼ ଷ୍ଟାଇଲ୍ ଯୋଗୁଁ ଏଇ କୋରୋନାରୀ ଆର୍ଟେରୀର ଏଣ୍ଡୋଥେଲିୟମରେ ବା ଇନର ଲାଇନିଂରେ, ଯେଉଁଟାକୁ ଆମେ ଇଣ୍ଟିମା ବୋଲି କହିଥାଉଛୁ, ତ ତାର ଇନର ଲାଇନିଂରେ ଫେଟ୍ ବା କୋଲେଷ୍ଟେରଲ୍ ବା ଟ୍ରାଇଗ୍ଲିସରାଇଡ୍ ଫର୍ମରେ ଯେ ଡିପୋଜିଟ୍ ହେବା ଷ୍ଟାର୍ଟ ହୁଏ। ଆଉ ସେଇ ଡିପୋଜିସନ୍ ପାଇଁକି ଯେଉଁ କୋରୋନାରୀ ଆର୍ଟେରୀ ରହିଲା, ତାର ଲ୍ୟୁମେନ୍ର ୱିଡ୍ଥଟା ଧୀରେ ଧୀରେ କମି କମି ଯାଏ, ସୋ that blood floor ରେଟ୍ଟା ମଧ୍ୟ କମିଯିବ। ଯେଉଁ ରେଟ୍ରେ ବ୍ଲଡ଼ ଫ୍ଲୋ ହେଉଥିଲା ହାର୍ଟର ୱାଲ୍କୁ, ଏବେ ସେଇ ରେଟ୍ଟା due to deposition of fat or triglycerides ଧୀରେ ଧୀରେ ସ୍ଲୋ ହେଇଯାଏ। ଆଉ ୱାନ୍ସ ଏମିତି ଗୋଟେ ଟାଇମ୍ ଆସିବ, ସେଇ ସ୍ଲୋୟର ବ୍ଲଡ଼ ଭେସଲ, ସେଇ ସ୍ଲୋୟର ବ୍ଲଡ଼ ଫ୍ଲୋଟା ଗୋଟେ କ୍ଲଟ୍ କ୍ରିଏଟ୍ କରିବ। ଆଉ ସେ କ୍ଲଟ୍ଟା ଏମିତି ଗୋଟେ ଜାଗାରେ ଫର୍ମେସନ୍ ହେଇଯିବ ଯାହା ଉପରେ ଗୋଟେ ଲେୟର ତିଆରି ହେବ। ଆଉ ସେ ଲେୟରଟା ଧୀରେ ଧୀରେ ଡିପୋଜିସନ୍ ବଢ଼ି ବଢ଼ି ଯିବା ଯୋଗୁଁ ଅକ୍ସିଜେନ୍ ବା ବ୍ଲଡ଼କୁ ଆଉ ଫ୍ଲୋ ହେବାକୁ ରାସ୍ତା ଦେବନି, ସୋ that ହାର୍ଟର ମସଲକୁ ବା ୱାଲ୍କୁ ଆଉ ବ୍ଲଡ଼ ପହଞ୍ଚି ପାରେନି।
ଯେଉଁଥିପାଇଁ କି ହାର୍ଟର ମସଲଟା ଧୀରେ ଧୀରେ ଡେଥ୍ ହେଇଯାଏ ଆଉ ତାକୁ ଆମେ କହୁଛୁ ହାର୍ଟ ଆଟାକ୍। ଏଇଠି ମୁଁ ମେନସନ୍ ବି କରିଛି କି blocked artery prevents oxygen rich blood to reach heart muscle, causes the heart tissue to die, that is called as heart attack. ତ ଯେଉଁଥିପାଇଁ କି ଗୋଟେ ଆର୍ଟରୀ ବ୍ଲକ୍ ହେଇଯାଇଥାଉଛି ଆଉ ତାହାକି ବ୍ଲଡ଼କୁ ପହଞ୍ଚିବାକୁ ଅଟକେଇ ଦିଏ, ଯାହାକୁ ଆମେ ହାର୍ଟ ଆଟାକ୍ ବୋଲି କହୁଛୁ। ୟା ପାଇଁ କିଛି ରିସ୍କ ଫ୍ୟାକ୍ଟର ରହିଛି, ଯେମିତିକି ଏଜ୍। ତ ଆଜିକା ଡେଟ୍ରେ ଆମେ ଦେଖୁଛନ୍ତି କି କୌଣସି ଏଜ୍ର ଲୋକ ମଧ୍ୟ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। ଏବେ କିଛି ଦିନ ତଳେ ଆପଣ ନ୍ୟୁଜ୍ରେ ଦେଖିଥିବେ, କିଛିଟା ସେଲିବ୍ରିଟିଜ୍ ଲାଇକ୍ ସିଦ୍ଧାର୍ଥ ମଲହୋତ୍ରା, ଏମିତି ବହୁତ ସାରେ ସେଲିବ୍ରିଟିଜ୍ ମଧ୍ୟ ଅଛନ୍ତି, ଜିମ୍ ପର୍ସନ୍ ଅଛନ୍ତି, ଆଥଲେଟ୍ସ ମଧ୍ୟ ଅଛନ୍ତି, ଯେଉଁମାନେ ଡେ ଟୁ ଡେ ଲାଇଫ୍ରେ କିଛି କିଛି ରିଜନ୍ସ ନଥାଉଛି, ଆଗରୁ କିଛି ସିମ୍ପଟମ୍ସ ବି ନଥାଉଛି, ସଡନ୍ ସେମାନେ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି। ସୋ ଏଜ୍ ସାଙ୍ଗରେ ହାର୍ଟ ଆଟାକ୍ର କୌଣସି ବି ଲିଙ୍କ ନାହିଁ। ଯେକୌଣସି ଏଜ୍ର ଲୋକ ମଧ୍ୟ ହାର୍ଟ ଆଟାକ୍ର ଶିକାର ହେଇପାରିବେ। ନେକ୍ସଟ ଆସୁଛି ଆପଣଙ୍କର ବିପି। ତ ଆପଣ ଜାଣିଥିବେ କି ନର୍ମାଲ ବିପି ରେଞ୍ଜ ହେଉଛି ଆମର 120/80। ତ ୟାଠୁ ଅଧିକା ହେଲା ମାନେ ଆମେ ତାକୁ ହାଇ ବିପି ବା ହାଇପର ଟେନସନ୍ ବୋଲି କହୁଛୁ। ତ ଯେଉଁମାନଙ୍କ କେସ୍ରେ ହାଇ ବିପି ବା ହାଇପର ଟେନସନ୍ ରହିଥାଏ, ସେମାନଙ୍କ କେସ୍ରେ ହାର୍ଟ ଆଟାକ୍ର ଚାନ୍ସଟା ଟିକେ ଅଧିକା ହେଇଥାଏ। ନେକ୍ସଟ ଆସୁଛି ଆମର ଏଙ୍ଗଜାଇଟି। ଏଙ୍ଗଜାଇଟି ମାନେ ଆମେ ବୁଝିପାରିବା କିଛି ଟେନସନ୍ ବା କିଛି ଇମୋସନାଲ ଚେଞ୍ଜେସ୍ ବା କିଛି ଚିନ୍ତାଶୀଳତା, ଯାହାକି ଯେଉଁମାନେ ଅଧିକା ଟେନସନ୍ରେ ରହିଥାନ୍ତି, ଷ୍ଟ୍ରେସ୍ରେ ରହିଥାନ୍ତି, ଲଗାତାର ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଚିନ୍ତାରେ ବୁଡ଼ିକି ରହିଥାନ୍ତି, ସେମାନଙ୍କ କେସ୍ରେ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ବହୁତ ଅଧିକା। କିଛି ଦିନର ମଣିଷ ଆଜ୍ଞା, କାହିଁକି ଏତେ ଅଧିକା ଟେନସନ୍ ନେବା, କାହିଁକି ଏତେ ଅଧିକା ରୋଗକୁ ଡାକି ଆଣିବା? ସୋ ଆରାମସେ ରୁହନ୍ତୁ, ଖାଇ ପିଇ ମସ୍ତ ରୁହନ୍ତୁ, ଟେନସନ୍କୁ ଛାଡ଼ନ୍ତୁ, ହାର୍ଟ ଆଟାକ୍କୁ ଛାଡ଼ନ୍ତୁ। ନେକ୍ସଟ ଆସୁଛି ଡାଇବେଟିସ୍। ସୋ ଡାଇବେଟିସ୍ ହେଉଛି ଗୋଟେ ବହୁତ ବଡ଼ କାରଣ। ଆଉ ଆମେ ଜାଣିନଥିବା କି ଡାଇବେଟିସ୍ ଯେଉଁମାନଙ୍କ କେସ୍ରେ ହେଇଥାଏ, ସେମାନଙ୍କ କେସ୍ରେ ସାଇଲେଣ୍ଟ ଆଟାକ୍ ଦେଖାଯାଏ ବା ସାଇଲେଣ୍ଟ ହାର୍ଟ ଆଟାକ୍ ଦେଖାଯାଏ। ତାମାନେ କ'ଣ? ଡାଇବେଟିସ୍ କେସ୍ରେ ଧୀରେ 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 ହାର୍ଟର ମସଲ୍ସ ଧୀରେ ଧୀରେ ଡେଥ୍ ହେଇଯାଇଥିବ ଆଉ ସଡନ୍ ଏମିତି ଗୋଟେ ଟାଇମ୍ ଆସିବ ଯେ ପୁରାପୁରି ବ୍ଲକ୍ ହେଇସାରିଥିବ, ଆମେ ଜାଣିନଥିବା। ତାକୁ ସାଇଲେଣ୍ଟ ଆଟାକ୍ ବୋଲି କହନ୍ତି। ଆଉ ସେଇ କେସ୍ଟା ଜେନେରାଲି ଡାଇବେଟିସ୍ ପର୍ସନ୍ ମାନଙ୍କ ପାଖରେ ଦେଖାଯାଉଛି। ନେକ୍ସଟ ଆସୁଛି ଓବେସିଟି। ଓବେସିଟି ମିନ୍ସ ମୋଟାପା। ତ ଯେଉଁମାନେ ଯେଉଁ ପ୍ରକାରର ବି ଚାହାନ୍ତୁ, ଯେଉଁ ପ୍ରକାରର ବି ଖାଦ୍ୟ ଖାଇ ଦେଉଥିବେ, ଅଏଲି ଖାଦ୍ୟ ଖାଇ ନିଅନ୍ତି, ଜଙ୍କ ଫୁଡ଼୍ ଖାଇ ନିଅନ୍ତି, ନନଭେଜ୍ ଖାଇ ନିଅନ୍ତି, ମିଠା ଖାଦ୍ୟ ଖାଇ ଦିଅନ୍ତି, ମାନେ ଯାହା ଇଚ୍ଛା ତାହା ପାରିଲେ ଖାଇ ନିଅନ୍ତି, ଦେହ ବହୁତ ଅଧିକା ମୋଟା ହେଇଯାଇଥିବ, ବସି ରହୁଥିବେ, ସେଇ ଟାଇପ୍ର ଲୋକମାନଙ୍କ କେସ୍ରେ ହାର୍ଟ ଆଟାକ୍ର ଚାନ୍ସଟା ବହୁତ ଅଧିକା। ନେକ୍ସଟ ଆସିବ ଅନହେଲ୍ଦି ଫୁଡ୍ ହେବିଟ୍। ଆଚ୍ଛା, ଅନହେଲ୍ଦି ଫୁଡ୍ ହେବିଟ୍ ହେଉଛି ଆଜିକାଲି ଲୋକଙ୍କର ସମସ୍ତଙ୍କର, ପ୍ରାୟ ସମସ୍ତଙ୍କ କେସ୍ରେ ଏଇ ପ୍ରୋବ୍ଲେମଟା ଦେଖାହେଉଛି, ଯେଉଁଥିପାଇଁ କି ହାର୍ଟ ଆଟାକ୍ ମୋଷ୍ଟଲି ଆସିଥାଏ। ଅନହେଲ୍ଦି ଫୁଡ୍ ହେବିଟ୍ କ'ଣ ବୁଝିବା? ଯେମିତିକି ଆଜିକା ଡେଟ୍ରେ ଲୋକମାନଙ୍କୁ ଚକୋଲେଟ୍ ଅଧିକା ଖାଇବାର ଅଛି, ଆଇସ୍କ୍ରିମ୍ ଅଧିକା ଖାଇବାର ଅଛି, ରୋଡ଼ ସାଇଡ଼୍ରେ ଜଙ୍କ ଫୁଡ଼୍ ଆଉ ଅଏଲି ଫୁଡ଼୍ ଏସବୁ ଖାଇବାଟା ଅଧିକା ଅଛି। ତେଲ ମସଲା ଯେଉଁଥିରେ ଅଧିକା ରହିଲା, ଆପଣ ଜାଣନ୍ତୁ ସେଥିରେ ଅଧିକା ଫ୍ୟାଟ୍, ଟ୍ରାଇଗ୍ଲିସରାଇଡ୍ସ ରହୁଛି, କୋଲେଷ୍ଟ୍ରଲ୍ ରହୁଛି ଆଉ ସିଏ ହାର୍ଟ ଆଟାକ୍କୁ welcome କରୁଛି ଆଉ ସେଇଟାକୁ ଆପଣ ପ୍ରିଭେଣ୍ଟ କରିବା ଦରକାର ଅଛି। ନେକ୍ସଟ ଆସୁଛି smoking, drug and alcohol intake. ଯେଉଁମାନଙ୍କ କେସ୍ରେ ଏଇ ଯେଉଁ ପ୍ରୋବ୍ଲେମ୍ ରହିଲା, ଯେମିତିକି ରହିଲା ଲୋକ ଆଲକୋହଲ ନିଅନ୍ତି କି ଡ୍ରଗ୍ସ ନିଅନ୍ତି, ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସ୍ମୋକ୍ କରିବାଟା। ଆଉ ସ୍ମୋକିଂଟା ବହୁତ ବଡ଼ ରିଜନ୍ ହେଉଛି ହାର୍ଟ ଆଟାକ୍ ପାଇଁକି। ଇଭେନ୍ ଆପଣ ଜାଣିଥିବେ ବି କି ଯେ ପ୍ୟାସିଭ୍ ସ୍ମୋକିଂ ମଧ୍ୟ ହାର୍ଟ ଆଟାକ୍କୁ ନିମନ୍ତ୍ରଣ କରାଇଥାଏ। ପ୍ୟାସିଭ୍ ସ୍ମୋକିଂ କ'ଣ ବୁଝିବା ନା, ଧରନ୍ତୁ ହଜବେଣ୍ଡ ସ୍ମୋକ୍ କରୁଛନ୍ତି ଆଉ ସିଏ ତ ତାଙ୍କର ଯାହା ଲଙ୍ଗସକୁ କି ହାର୍ଟକୁ ଯାହା ଇଫେକ୍ଟ ପକେଇଲେ, ଯାହା କଲେ, ସେଇଟା ଗୋଟେ କଥା ଗଲା। ଇଭେନ୍ ତାଙ୍କ ପାଖରେ ଯେଉଁ ତାଙ୍କର ୱାଇଫ୍ ବି ରହୁଥିବେ, ତାଙ୍କ କେସ୍ରେ ମଧ୍ୟ ହାର୍ଟ ଆଟାକ୍ଟା ବହୁତ ହି ଜଲ୍ଦି ଆସିଯାଏ। ସେଇଟା କୁହାଯାଉଛନ୍ତି ଆମେ ପ୍ୟାସିଭ୍ ଟାଇପ୍ ଅଫ୍ ସ୍ମୋକିଂ କହିବେ। ସେ ନିଜେ ସ୍ମୋକ୍ ନ କଲେ ମଧ୍ୟ ହଜବେଣ୍ଡଙ୍କର ସ୍ମେଲରେ ସିଏ ମଧ୍ୟ ଇମ୍ପାକ୍ଟେଡ୍ ହେଇଥାନ୍ତି। ନେକ୍ସଟ ଆସୁଛି ଫ୍ୟାମିଲି ହିଷ୍ଟ୍ରି। ସୋ କିଛି ଜଣଙ୍କ କେସ୍ରେ ଏମିତି ମଧ୍ୟ ହେଇଥାଏ ଯେ ହାର୍ଟ ଆଟାକ୍ଟା ଜେନେଟିକାଲି ଟ୍ରାନ୍ସମିଟ୍ ହୁଏ, ଗୋଟେ ଜେନେରେସନରୁ ନେକ୍ସଟ ଜେନେରେସନକୁ ଟ୍ରାନ୍ସମିଟ୍ ହୁଏ। ତ ଯେଉଁମାନଙ୍କ କେସ୍ରେ ତାଙ୍କ ବାପା କି ଜେଜେବାପା କି ଧରନ୍ତୁ ଅଜା ଆଈଙ୍କ କେସ୍ରେ ଏମିତି କିଛି ହେଇଛି, ହାର୍ଟ ଆଟାକ୍ର କେସ୍ ଅଲରେଡ଼ି ଦେଖାଯାଇଛି, ସେମାନଙ୍କୁ ଅଧିକା କେୟାରଫୁଲ୍ ରହିବାକୁ ପଡ଼ିବ। ଏ ସବୁତକ ରିସ୍କ ଫ୍ୟାକ୍ଟରରୁ ନିଜକୁ ବଞ୍ଚେଇ ରଖିବାକୁ ପଡ଼ିବ। ନେକ୍ସଟ ଆସୁଛି ଆପଣଙ୍କର sedentary lifestyle. Sedentary lifestyle means ଅଳସୁଆ ଜୀବନଯାପନ, ଯାହାକି ଆଜିକା ଡେଟ୍ରେ ଭେରି କମନ୍ ହେଇସାରିଲାଣି। ଆଗ ଲୋକମାନେ କାମ କରିବା ପାଇଁ ବହୁତ ସାରା ପରିଶ୍ରମ କରୁଥିଲେ, କିନ୍ତୁ ଆଜି ତ କାମ ସବୁ ମେସିନାରୀ ହେଇଗଲାଣି, ଏଆଇ ହ୍ୟାଣ୍ଡେଲ୍ଡ ହେଇଗଲାଣି। ତ ଲୋକମାନଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ୁନି। ସକାଳୁ ଆମେ 9ରେ ବାହାରିଲେ, ଅଫିସ୍ ଗଲେ, ପୁଣି ସନ୍ଧ୍ୟା 7ଟା କି 8ଟାରେ ଆସିଲେ ଆମେ ଅଫିସରୁ ଥକିକି ପଳେଇ ଆସିଥାଉଛନ୍ତି। ଆରାମସେ ଖାଇ ପିଇକି ମୋବାଇଲ ଦେଖୁ ଦେଖୁ, ଟିଭି ଦେଖୁ ଦେଖୁ ଆରାମସେ ରାତି ସରିଯାଉଛି। ପୁଣି ରାତିରେ ଖାଇ ପିଇକି ଶୋଇପଡ଼ିଲେ। ଆଉ ଏ ପ୍ରକାର ଲାଇଫଷ୍ଟାଇଲଟା ବହୁତ ଜଲ୍ଦି ହାର୍ଟ ଆଟାକ୍କୁ welcome କରୁଛି। ସୋ ବି କେୟାରଫୁଲ୍ ଆଜ୍ଞା। ନେକ୍ସଟ ଆସିବା ଆମେ ଡାଇଗ୍ନୋସିସ୍। କ'ଣ କ'ଣ ଆମେ ଏମିତି ସିମ୍ପଟମ୍ସ ଦେଖିବା ଯେ ଜାଣିବା କି ଯେ ହାର୍ଟ ଆଟାକ୍ ଆସୁଛି? ସୋ ମେନଲି ଆଠଟା ସିମ୍ପଟମ୍ସ ମୁଁ ଏଠି ମେନସନ୍ କରିଛି। ତ ଏଇ ଆଠଟା ସିମ୍ପଟମ୍କୁ ଦେଖିକି ଆମେ ଡାଇଗ୍ନୋସିସ୍ କରିପାରିବା ଯେ ହାର୍ଟ ଆଟାକ୍ କ'ଣ। ଫାର୍ଷ୍ଟ ଆସୁଛି ଆପଣଙ୍କର ଡାଇଜେସନ୍ ଅର୍ ଗ୍ୟାସ୍ ପ୍ରୋବ୍ଲେମ୍ କ'ଣ ଏଇଟା ନା, ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଲୋକ କହୁଥିବ, ମୋତେ ଡାଇଜେସନ୍ କମ୍ପ୍ଲିଟଲି ହେଉନି, ଠିକ୍ ସେ ଲାଗୁନି, ମୋତେ ପେଟ ଭାରି ଭାରି ଲାଗୁଛି ବା ପେଟ ଫୁଲେଇଲା ଭଳିଆ ଲାଗୁଛି। ସଡନ୍ ରାତିରେ ଉଠିଲା ବେଳକୁ ପେଟ ଏକଦମ ସେ ଫୁଲେଇକି ରହିଥିବ, ବାମ୍ଫେଇକି ରହିଥିବ, ଉଠି ପାରୁନଥିବ, ବସି ପାରୁନଥିବ, ବହୁତ ରୁନ୍ଧି ଲାଗୁଥିବ। ସେଟା ହେଉଛି ଫାର୍ଷ୍ଟ ସିମ୍ପଟମ୍, ଆପଣଙ୍କୁ ହାର୍ଟ ଆଟାକ୍ର ସିଗ୍ନାଲ ଆସିଗଲା ବୋଲି ଜାଣନ୍ତୁ। ସେକେଣ୍ଡ ଆସିବ ଆପଣଙ୍କର ଚେଷ୍ଟ ପେନ୍। ଚେଷ୍ଟ ପେନ୍ ମାନେ କ'ଣ ବୁଝାଯିବ? ଏମିତି ନର୍ମାଲ ଚେଷ୍ଟ ପେନ୍ ନାହିଁ। ଲୋକଙ୍କର ତ ଏଇଟା ବହୁତ ହି ବଡ଼ ଡାଉଟ୍ ଥାଏ ଯେ ଆମର ଏମିତିରେ ଚେଷ୍ଟ ପେନ୍ ହେଉଛି, ସେଟା ଆପଣ ହାର୍ଟ ଆଟାକ୍? ନାଇଁ, ସେଟା ହାର୍ଟ ଆଟାକ୍ ନୁହଁ। Chest pain in the sense ଆପଣଙ୍କର ଏକଦମ ସେ ଯେଉଁ ହାର୍ଟ ଆଟାକ୍ ମାନେ ଏମିତିରେ ନାହିଁ ଯେ ହାର୍ଟ ଲେଫ୍ଟ ସାଇଡ଼୍ରେ ଅଛି, ଲେଫ୍ଟ ସାଇଡ଼୍ରେ ପେନ୍ ହେବ, ସେମିତି କିଛି ନାହିଁ। ଏକଦମ ସେ ମିଡ୍ ଚେଷ୍ଟରେ, ଷ୍ଟର୍ନମ୍ ବୋନ୍ର ଟିକେ ତଳ ଆଡ଼କୁ, ଟିକେ ମଝି ସାଇଡ଼୍ରେ ଯଦି ଦେଖିବେ ଆପଣ, ସେଇ ଜାଗାରେ ଏକଦମ ସେ ସିଭିୟର ପେନ୍ ହେବ, ଚିପୁଡ଼ିଲା ଭଳିଆ, ସ୍କୁଇଜ୍ କଲା ଭଳିଆ ପେନ୍ ହେବ, ସତେ ଯେମିତି କିଏ ପଥର ଗୋଟେ ଲଦି ଦେଇଛି ଆପଣଙ୍କ ହାର୍ଟ ଉପରେ, ସେ ଟାଇପ୍ର ପେନ୍ ହେବ। ଆଉ ସେଇ ଯେଉଁ ଅନକଣ୍ଟ୍ରୋଲେବଲ୍, ଅନବିୟରେବଲ୍ ଯେଉଁ ପେନ୍ ହେବ, ତାକୁ ଆମେ ହାର୍ଟ ଆଟାକ୍ର ପେନ୍ ବୋଲି ବିବେଚନା କରୁଛୁ। ନେକ୍ସଟ ଆସୁଛି radiation of the pain. Means କ'ଣ ହେବ? ଯେଉଁ ପେନ୍ଟା ଷ୍ଟାର୍ଟ ହେଲା ନା, ସେଇଟା ବେଳେବେଳେ କିଛି ସମୟରେ ମାନେ ଗୋଟିଏ ଜାଗାରେ ରେଷ୍ଟ୍ରିକ୍ଟ ହେଇକି ରହୁଛି, ନହେଲେ କ'ଣ ହେବ, ଚାରିଆଡ଼କୁ ସ୍ପ୍ରେଡ୍ ହେବ। ଯେମିତିକି ଆମର ଜ ବୋନ୍, ଏଇ ଯେଉଁ ଥୁବୁଣିର ବୋନ୍ ଯେଉଁ ରହିଲା, ଜ ବୋନ୍ ରହିଲା, କି ଦୁଇପଟ କାନ୍ଧକୁ, ସ୍ପେଶାଲି ଲେଫ୍ଟ ସାଇଡ଼୍ର କାନ୍ଧକୁ, ହାତକୁ, ଏପଟ ସାଇଡ଼୍ର ଫିଙ୍ଗରକୁ କି ରିଷ୍ଟ ପାଖକୁ ଏପର୍ଯ୍ୟନ୍ତ ପେନ୍ଟା ରେଡ଼ିଏଟ୍ ହେଇଯିବ। ତ ସେଇଟା ମଧ୍ୟ ଗୋଟେ ସିମ୍ପଟମ୍ ଯେ ଆପଣ ଜାଣିବେ ଏଇଟା ହେଉଛି ହାର୍ଟ ଆଟାକ୍ର ପେନ୍, ଏଇଟା ନର୍ମାଲ ପେନ୍ ନୁହଁ। ନେକ୍ସଟ ଆସିଲା ଆପଣଙ୍କର ଫେଟିଗ୍। ଯିବା ଆପଣଙ୍କର ନେକ୍ସଟ ଆସିଲା ଫେଟିଗ୍। ସୋ ଫେଟିଗ୍ ମିନ୍ସ ଆସୁଛି ଥକାପଣ, ହାଲିଆ ହେଇଯିବାଟା। କଥା କଥା କି ଆପଣ ନିଜକୁ ହାଲିଆ ଫିଲ୍ କରିବେ। ଟିକେ ଓଜନ ଉଠେଇଦେଲେ କି ଚାଲିକି ପଳେଇ ଆସିଲେ କି କିଛି ଟିକେ ଫିଜିକାଲ ଏକ୍ସରସାଇଜ ହେଲେ ଆପଣ ସଡନ୍ ନିଜକୁ ହାଲିଆ ହାଲିଆ ଫିଲ୍ କରିବେ, ସେଟା ହେଉଛି ଫେଟିଗ୍। ଏହା ମଧ୍ୟ ଗୋଟେ ଟାଇପ୍ର ସିମ୍ପଟମ୍। ନେକ୍ସଟ ଆସିବ ଆପଣଙ୍କର cold sweating. Cold sweating means କ'ଣ? ପ୍ରଫ୍ୟୁଜଲି ସ୍ୱେଟିଂ ହେଇଯିବ, ଅତ୍ୟଧିକ ଝାଳ ବୋହିବ। କଥା ନାହିଁ ବାର୍ତ୍ତା ନାହିଁ, ଆପଣ ସଡନ୍ ଆସିକି ବସିଲେ ଆପଣଙ୍କୁ ଅନଇଜି ଫିଲ୍ ହେବ, ଆଉ ମୁଣ୍ଡରୁ ଦେହରୁ ଏତେ ଅଧିକା ଝାଳ ବୋହିବା ଷ୍ଟାର୍ଟ ହେବ ଯେ ଡ୍ରେସ୍, ଦେହ, ମୁଣ୍ଡ, ଚୁଟି ଫୁଟି ସବୁ ଓଦା ହେଇଯିବ ଏକଦମ ସେ ପୁରା ଅଧିକା ଝାଳ ବୋହିବାଟା, ଥଣ୍ଡା ଦେହ, ଦେହଟା ପୁରା ଥଣ୍ଡା ପଡ଼ିଯିବା, ତାକୁ କହିବେ କ'ଣ? Cold sweating. Next ଆସିଲା ଆପଣଙ୍କର ନୌଜିଆ। ନୌଜିଆ ମିନ୍ସ କ'ଣ? ନିସ୍ତେଜତା ଲାଗିବ, ଥକ୍କା ଲାଗିବ, ହାଲିଆ ଲାଗିବ, ଟିକେ ଟିକେ କଥାରେ ଆପଣ ହାଲିଆ ଫିଲ୍ ହେଉଥିବେ, ଧୀରେ ସେ ମୁଣ୍ଡ ପୋତି ହେଇକି ରହିବାକୁ ଇଚ୍ଛା ହେଉଥିବ, ସେଇଟା। ନେକ୍ସଟ ଆସିବ କ'ଣ? ଡିଜିନେସ୍। ଡିଜିନେସ୍ ମିନ୍ସ କ'ଣ? ଚକ୍କର କାଟିକି ପଡ଼ିବା। ଏଇଟା ତ ବହୁତ ହେଇଯାଏ ଲୋକମାନଙ୍କ କେସ୍ରେ କି ଯେଉଁମାନଙ୍କର ଅଲରେଡ଼ି ଏସବୁ ସିମ୍ପଟମ୍ସ ଆସିଲାଣି, ଡିଜିନେସ୍ଟା ବହୁତ ହି କମନ୍, ସଡନ୍ ସେ ସେମାନେ ଚକ୍କର କାଟିକି ପଡ଼ିଯାଆନ୍ତି। ନେକ୍ସଟ ଆସିବ ଆପଣଙ୍କର shortness of breath. Shortness of breath means କ'ଣ? ଯେମିତି ଆପଣଙ୍କ ଶ୍ୱାସ ଉଠିଲେ ଯେମିତି ଏ ଟାଇପ୍ର ଫିଲ୍ ହେବାଟା, ବ୍ରିଥ୍ଟା ଧୀରେ ଧୀରେ ସ୍ଲୋ ହେଇଯାଏ, ସର୍ଟନେସ୍ ଆସିଯାଏ, ସେ ଟାଇପ୍ର ଜିନିଷକୁ ଆମେ ସର୍ଟନେସ୍ ଅଫ୍ ବ୍ରିଥ୍ କହିବା। ତ ଏଇ ଆଠଟା ଟାଇପ୍ର ସିମ୍ପଟମ୍ସ ଯଦି ଆପଣ ଦେଖିପାରୁଛନ୍ତି, ଆପଣ କନଫର୍ମ ହେଇଯାଆନ୍ତୁ କି ଯେ ଆପଣଙ୍କର ହାର୍ଟ ଆଟାକ୍ ଆସିବା ଷ୍ଟାର୍ଟ ହେଇଗଲାଣି। ହାର୍ଟ ଆଟାକ୍ର ଟ୍ରିଟମେଣ୍ଟଟା ନେଇକି ଗୋଟେ ଫାର୍ଷ୍ଟ ୱାନ୍ ଆୱାର ଭିତରେ ହେଇଯିବା ଦରକାର ଅଛି। ଯଦି ସେତିକି ନହେଲା, ତାହେଲେ ହାର୍ଟ ଆଟାକ୍ ଷ୍ଟାର୍ଟ ହେବାର 45 ମିନିଟ୍ସ ଭିତରେ ଧୀରେ ଧୀରେ ହାର୍ଟ ମସଲଟା ସ୍ଲୋ ହେଇ ହେଇକି ପୁରାପୁରି ଡେଡ୍ ହେଇଯାଏ। ଆଉ ୱାନ୍ସ ଡେଥ୍ ହେଇଗଲା ମାନେ ଆଉ କିଛି କରିହେବନି, ମଣିଷ ସେଇଠି ସରିଯିବ। ତ ସେଇଥିପାଇଁ କି ଜେନେରାଲି ଫରେନ୍ କଣ୍ଟ୍ରି ଅପେକ୍ଷା ଇଣ୍ଡିଆରେ ହାର୍ଟ ଆଟାକ୍ ଯୋଗୁଁ ମୃତ୍ୟୁ ସଂଖ୍ୟା ଅଧିକା ଦେଖାଯାଏ। କାହିଁକି ନା ଯଦି କୌଣସି ଲୋକକୁ କିଛି ବି ହେଲ୍ଥ ରିଲେଟେଡ଼ ଇସ୍ୟୁ ହେଲା, ଆମେ ଆମ୍ବୁଲାନ୍ସକୁ କଲ୍ କରୁଛନ୍ତି। In case of foreign country ସେମାନେ କ'ଣ କରନ୍ତି ନା, ଏୟାର ୱେରେ ଆମ୍ବୁଲାନ୍ସକୁ ପଠେଇକି ସଙ୍ଗେ ସାଙ୍ଗେ ସେଇଠୁ ପେସେଣ୍ଟକୁ ଉଠେଇ ନେବେ। ଆଉ ଯଦି ତାଙ୍କର ଆମ୍ବୁଲାନ୍ସ ଭିତରେ କ'ଣ ଥାଏ କି ଭେଣ୍ଟିଲେଟର ସିଷ୍ଟମ୍ସ ଥାଏ, ଇମିଡ଼ିଏଟ୍ ସେମାନେ ଟ୍ରିଟମେଣ୍ଟ ତାକୁ ସେଇଠି କରେଇ ଦେଇଥାନ୍ତି। ଆଉ ହସ୍ପିଟାଲ ପହଞ୍ଚୁ ପହଞ୍ଚୁ ପୁରା ଏକଦମ ସେ ଓଟି ସେଟଅପ୍ ପୁରା ରେଡ଼ି ହେଇକି ଥିବ, ସାଙ୍ଗେ ସାଙ୍ଗେ ପେସେଣ୍ଟ ଗଲା, ସର୍ଜରୀ ହେଇଗଲା, କାମ ସରିଗଲା ସେଇଠି, ପେସେଣ୍ଟ ଭଲ ହେଇଯିବାର ଚାନ୍ସେସ୍ ଅଧିକା। କାହିଁକି surgery is the best treatment for heart attack. ତାଠୁ ଆଉ ଭଲ ଟ୍ରିଟମେଣ୍ଟ କିଛି ନାହିଁ ହାର୍ଟ ଆଟାକ୍ ପାଇଁ। କିନ୍ତୁ ଇଣ୍ଡିଆରେ ଯେହେତୁ ଏସବୁ ରେସ୍ପନ୍ସ ଟିକେ ଲେଟ୍ ହୁଏ, ଯେମିତିକି ଆପଣ ଯଦି ଆମ୍ବୁଲାନ୍ସକୁ ଫୋନ୍ କରୁଛନ୍ତି, ସେ ଟ୍ରାଫିକ୍ ଛକରେ ଅଟକି ଅଟକି ଆପଣଙ୍କ ପାଖକୁ ଆସୁ ଆସୁ ହିଁ ଆପଣଙ୍କର ଅଧଘଣ୍ଟା ଟାଇମ୍ ପଳେଇ ସାରିଥିବ। ତାପରେ ସେ ଟ୍ରାଫିକ୍ରୁ ନେଇକି ଗଲା, ପୁଣି ଆମ୍ବୁଲାନ୍ସ ନେଇ ନେଇକି ଯାଉ ଯାଉ ସେଇଠି ପହଞ୍ଚୁ ପହଞ୍ଚୁ ହସ୍ପିଟାଲରେ ପହଞ୍ଚିବ, ଫର୍ମ ଫିଲ୍ଅପ୍ କରେଇବ, ଲାଇନ୍ ଲଗେଇବ, ଟେଷ୍ଟ କରିବ, ଟେଷ୍ଟର ରିପୋର୍ଟ ଆଣ, ଏଇଟା କର, ସେଟା କର, ପେସେଣ୍ଟକୁ ଆଡ଼ମିଟ୍ କର, ଏସବୁ ଚକ୍କରରେ ବହୁତ ସାରା ଟାଇମ୍ ଆପଣଙ୍କର ପଳେଇଥିବ। ଯଦି ଆପଣ ଏତିକି ନେଗ୍ଲେକ୍ଟେଡ଼ ଟାଇମ୍ କରିଦେଉଛନ୍ତି ଟାଇମ୍ର, ମାନେ ଆପଣଙ୍କୁ ବହୁତ ହି ବଡ଼ ପେ ଅଫ୍ କରିବାକୁ ଅଛି। କାହିଁକିନା ୱିଦିନ୍ ୱାନ୍ ଆୱାର ଯଦି ଆପଣଙ୍କର ଟ୍ରିଟମେଣ୍ଟ ନହେଲା, ସର୍ଜରୀ ଯଦି ନ ହେଇପାରୁଛି, ତାମାନେ ପେସେଣ୍ଟର ବହୁତ ବଡ଼ ଗୋଟେ ଆଲାର୍ମିଂ ଷ୍ଟେଟ୍ ପଳେଇ ଆସିବ। ସୋ ଟ୍ରିଟମେଣ୍ଟରେ ଜେନେରାଲି ଆପଣ କ'ଣ ଦେଖିବେ କି ଯଦି ପେସେଣ୍ଟର କନସିୟସନେସ୍ ଅଛି, ତାହେଲେ ତ ଠିକ୍ ଅଛି, ଆପଣ ଘରେ କିଛି ଡିସ୍ପ୍ରିନ୍ ଟାଇପ୍ର କିଛି ଏମର୍ଜେନ୍ସି ମେଡ଼ିସିନ୍ସ ରଖିଥିବେ, ଦେଇପାରିବେ। ଯଦି ପେସେଣ୍ଟର କନସିୟସନେସ୍ ନାହିଁ ପେସେଣ୍ଟର, ତାହେଲେ ଆପଣ ଗୋଟେ କାମ ଇମିଡ଼ିଏଟ୍ କରାଇ ପାରିବେ ଯେ CPR କରାଇ ପାରିବେ। CPR means କ'ଣ? Mouth to mouth air blow କରିବେ, ହାୱା କରିବେ, ଏତେ ଜୋରସେ ହାୱା କରିବେ ଯେ ଜଣଙ୍କର ଲଙ୍ଗସ୍ ପୁରା ଫୁଲି ପାରିଲା ଭଳିଆ। That means ଆପଣ କ'ଣ କରିବାକୁ ପଡ଼ିବ?
ନା, 1 ମିନିଟ୍ ଭିତରେ ପାଖାପାଖି 120ରୁ 130 ଟାଇମ୍ସ, ମିନ୍ସ ଗୋଟେ ସେକେଣ୍ଡକୁ ଥରେ, ସରି, ସେକେଣ୍ଡକୁ ଦୁଇଥର ଆପଣଙ୍କୁ ଏୟାର ବ୍ଲୋ କରିବାକୁ ପଡ଼ିବ ମାଉଥ୍ ଟୁ ମାଉଥ୍। ସେଇଟା ଗୋଟେ ଅପସନ୍ ଅଛି। ନାଇଁ ତ ଆପଣ ଚେଷ୍ଟ କମ୍ପ୍ରେସନ୍ କରିବେ। ଚେଷ୍ଟ କମ୍ପ୍ରେସନ୍ କ'ଣ ନା, ଏମିତି ହାତ ରହିଲା, ତାପରେ ନେକ୍ସଟ ହାତ ରହିଲା, ଆପଣ ଏମିତିରେ ଚେଷ୍ଟ କମ୍ପ୍ରେସନ୍ କରିବେ। ମାନେ ୟାକୁ ମଧ୍ୟ ଆପଣଙ୍କୁ ମିନିଟ୍କୁ ପାଖାପାଖି 100ରୁ 120 ଟାଇମ୍ସ କରିବାକୁ ପଡ଼ିବ। ଆଉ ଏତେ ଅଧିକା ଆପଣଙ୍କର ଚେଷ୍ଟ କମ୍ପ୍ରେସନ୍ କରିବାକୁ ପଡ଼ିବ, ଦରକାର ପଡ଼ିଲେ ରିବ୍ର ବୋନ୍ ବ୍ରେକ୍ ହେଇଯାଉ ପଛରେ ମଣିଷର, ବରଂ ତାକୁ ସେଟ୍ କରିହେବ, କିନ୍ତୁ ମଣିଷଟା ତ ବଞ୍ଚିଯିବ ମୃତ୍ୟୁ ମୁଖରୁ। ତ ସେଥିପାଇଁ ଚେଷ୍ଟ କମ୍ପ୍ରେସନ୍ କରିଦିଆଯାଏ। ଆଉ ଯଦି ଆପଣ ଏ ଦୁଇଟା କରିପାରୁଛନ୍ତି ତ ବହୁତ ଭଲ କଥା। ନାଇଁ ଯଦି ନ କରିପାରୁଛନ୍ତି, ଇମିଡ଼ିଏଟ୍ ସର୍ଜରୀ ପାଇଁକି ବ୍ୟବସ୍ଥା କରନ୍ତୁ। ହସ୍ପିଟାଲକୁ ଯେତେ ଜଲ୍ଦି ହେଇପାରିବ ପେସେଣ୍ଟକୁ ପହଞ୍ଚେଇ ଦିଅନ୍ତୁ। ହେଇଗଲା ଟ୍ରିଟମେଣ୍ଟ କଥା। ନେକ୍ସଟ ସବୁଠୁ ବହୁତ ବଢ଼ିଆ ଜିନିଷ ଆସୁଛି ଆଜିର ପ୍ରିଭେନ୍ସନ୍। ସବୁବେଳେ କୁହାଯାଇଛି ଯେ prevention is better than cure. ଯଦି ଆପଣ ଠିକ୍ ଭାବରେ ପ୍ରତିକାର କରୁଛନ୍ତି, ତାହେଲେ ଆପଣଙ୍କୁ ଚିକିତ୍ସା କରିବା ପର୍ଯ୍ୟନ୍ତ ଯିବାକୁ ପଡ଼ିବନି। ତ କ'ଣ ସବୁ ପ୍ରିଭେନ୍ସନ୍ ବ୍ୟବସ୍ଥା ଅଛି ନା, ସବୁବେଳେ ଧ୍ୟାନ ରଖନ୍ତୁ କି 35 minutes of walk per day। ଯାହା ହେଇଯାଉ, ଯେତେ ବଡ଼ ଆପଣଙ୍କ ୱାର୍କ ସେଡ୍ୟୁଲ୍ ଥାଉ, ଆପଣ ଯେତେ ବଡ଼ ଇମ୍ପୋର୍ଟାଣ୍ଟ କାମ କରନ୍ତୁ, ଆପଣ ଯେତେ ଲାଇଫ୍ ଷ୍ଟାଇଲ୍ରେ ବିଜି ହୁଅନ୍ତୁ, ଆପଣ ଯେତେ ବଡ଼ ଇମ୍ପୋର୍ଟାଣ୍ଟ ଚାକିରି କରନ୍ତୁ, ଯାହା କରନ୍ତୁ, ମାଇଣ୍ଡରେ ରଖନ୍ତୁ କି ଏଭ୍ରିଡେ ଆପଣଙ୍କୁ 35 ମିନିଟ୍ସ ମିନିମମ୍ ଆପଣଙ୍କୁ ଚାଲିବାର ଅଛି। ନେକ୍ସଟ ଆସୁଛି କ'ଣ କି cholesterol level every 2 to 3 ମନ୍ଥସରେ ଆପଣଙ୍କୁ ଚେକ୍ କରିବାକୁ ଅଛି। ଇଭେନ୍ ବିପି ମଧ୍ୟ ଆଉ ଟ୍ରାଇଗ୍ଲିସରାଇଡ୍ର ଲେଭେଲ୍ ମଧ୍ୟ ଏଭ୍ରି 2 ଟୁ 3 ମନ୍ଥସରେ ହେଲ୍ଥ ଚେକଅପ୍ଟା ନିହାତି ରେଗୁଲାର ଭାବରେ କରାନ୍ତୁ। ନେକ୍ସଟ ଆସିବ ଆପଣଙ୍କର ଟେକ୍ ମୋର୍ ଭେଜିଟେବଲ୍ସ। ଫ୍ରୁଟ୍ସ ଅଧିକା ଖାଆନ୍ତୁ, ଅଧିକା ଅଧିକା ଭେଜିଟେବଲ୍ସ ଖାଆନ୍ତୁ, ସନ୍ତୁଳା ଖାଆନ୍ତୁ, ଭଜା ଖାଆନ୍ତୁ, ତରକାରୀ ଖାଆନ୍ତୁ, କିନ୍ତୁ ଏତିକି ମାଇଣ୍ଡରେ ରଖିବେ କି ଲେସ୍ ଅଏଲ୍ ସେଥିରେ ୟୁଜ୍ କରିବେ। ଆଉ ମାର୍କେଟରେ ଡିଫରେଣ୍ଟ ଟାଇପ୍ର ଅଏଲ୍ ମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଉଛି କି ଏ ଅଏଲ୍ଟା ଭଲ କି ସନଫ୍ଲାୱାର କି ଏଇଟା ସେଇଟା। ଯେତେ ଯେତେ ଭଲ ଅଏଲ୍ ଆସୁନା ଆସୁନା କାହିଁକି ଆଜ୍ଞା, ଏତିକି ମାଇଣ୍ଡରେ ରଖିବେ କି ଯେକୌଣସି ଟାଇପ୍ର ଅଏଲ୍ରେ ଫ୍ୟାଟ୍ ରହିବ ହିଁ ରହିବ, ଟ୍ରାଇଗ୍ଲିସେରାଇଡ୍ ରହିବ ହିଁ ରହିବ, ଯାହାକି ଆପଣଙ୍କ ବଡ଼ିର କୋଲେଷ୍ଟ୍ରଲ୍ ଲେଭେଲକୁ ବଢ଼େଇବ। ଅଲ୍ଟିମେଟଲି ସିଏ ଆପଣଙ୍କ ଇଣ୍ଟିମା, ଆଗରୁ ଯେଉଁଟା କହିଥିଲି କି ଯେ ଆପଣଙ୍କର କୋରୋନାରୀ ଆର୍ଟରୀ ବା ବ୍ଲଡ୍ ଭେସଲର ଲ୍ୟୁମେନ୍ରେ ସେଇଟା ଡିପୋଜିଟ୍ ହେଇଯାଏ ଆଉ ଯାହାକି ଆମର ହାର୍ଟ ଆଟାକ୍ର ରିସ୍କକୁ ବଢ଼େଇ ଦେଇଥାଏ। ନେକ୍ସଟ ଆସିବ ଆପଣଙ୍କର କ'ଣ କି ଲେସ୍ ସୁଗର ଡାଏଟ୍। ସବୁବେଳେ ଟ୍ରାଏ କରନ୍ତୁ ଆପଣଙ୍କ ଖାଦ୍ୟରେ ସୁଗରର କ୍ୱାଣ୍ଟିଟି ବା କାର୍ବୋହାଇଡ୍ରେଟ୍ର କ୍ୱାଣ୍ଟିଟିଟା ଟିକେ କମ୍ ରହୁ, ମିଠା ଜାତୀୟ ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ। ଆଉ ରହିବ କ'ଣ, avoid non-veg and packet food। ମଇଦାଜନକ ଖାଦ୍ୟ ଆଉ ଯାହା ବି ରହିଲା ଚିପ୍ସ ବଗେରା, ପକେଟ୍ ଫୁଡ୍ ସେସବୁ, ଆଉ ମୋଷ୍ଟଲି ନନଭେଜ୍। ଆପଣ ଯେତେ ନନଭେଜ୍ ନ ଖାଇପାରିବେ, ଆପଣଙ୍କ ପାଇଁକି, ଦେହ ପାଇଁକି ସେତେ ଅଧିକା ଭଲ। ହାର୍ଟ ଆଟାକ୍ର ଚାନ୍ସକୁ ଆପଣ ନିଜଠୁ ସେତିକି ସେତିକି ଦୂରେଇ ଦୂରେଇ ଯିବେ। Use less oil। ଆଜିକାଲି ଲୋକଙ୍କର ଏଇଟା ବି ଟ୍ରେଣ୍ଡ ହେଇଗଲାଣି। ଲୋକ ବ୍ରସ୍ ୟୁଜ୍ କରୁଛନ୍ତି ରୋଷେଇ କଲାବେଳେ କି ଜଷ୍ଟ କଡ଼େଇକୁ କିମ୍ବା ଡେକ୍ଚିକୁ ଖାଲି ବ୍ରସ୍ରେ ତେଲଟା ଜଷ୍ଟ ଲଗେଇ ଦେଉଛନ୍ତି। ଆଉ କିଛି ଜଣ ଏମିତି ବି ଅଛନ୍ତି, ପାଟିର ସ୍ୱାଦ ପାଇବା ପାଇଁ ଅତ୍ୟଧିକ ତେଲ ଢାଳିକି ଏକଦମ ସେ ବନାଉଛନ୍ତି ଖାଦ୍ୟ। ସେଇଟା ବି ଖାଉଛନ୍ତି, ଏଇଟା ବି ଖାଉଛନ୍ତି। କିନ୍ତୁ ସବୁବେଳେ ହେଲ୍ଦି ରହିବା ପାଇଁ କି ଯେତେ ପାରୁଛନ୍ତି କମ୍ ତେଲ ୟୁଜ୍ କରନ୍ତୁ ଖାଦ୍ୟରେ, ହେଲ୍ଦି ରହିବେ। ନେକ୍ସଟ ଆସୁଛି କ'ଣ ଆପଣଙ୍କର ୟୋଗା ଆଉ ମେଡିଟେସନ୍। ସବୁବେଳେ ଚେଷ୍ଟା କରନ୍ତୁ ଦିନରେ ହଉ, ରାତିରେ ହଉ, ଯେମିତି ବି ହଉ, ଆପଣ ଦିନକୁ ଗୋଟେ ଅଧଘଣ୍ଟାଏ ଘଣ୍ଟାଏ ୟୋଗା କରିବେ ଆଉ ମେଡିଟେସନ୍ କରିବେ। 24 ଘଣ୍ଟା ଦେଇଛନ୍ତି ଭଗବାନ। 24 ଘଣ୍ଟାରୁ ଆପଣ ଯଦି ଗୋଟେ ଘଣ୍ଟା ନିଜ ପାଇଁ ଯଦି ବାହାର ନ କରିପାରିବେ ଆଉ ସେ ଘଣ୍ଟାକ ପାଇଁ ନିଜ ପାଇଁ ନିଜେ ଯଦି ସମୟ କରିକି ୟୋଗା କି ମେଡିଟେସନ୍ ଗଲା କି ଏକ୍ସରସାଇଜେସ୍ ଗଲା କି ୱାକିଂ ଗଲା, ଏସବୁ ଯଦି ନ କଲେ ତାହେଲେ ଆଉ କିଛି ଫାଇଦା ନାହିଁ। ନେକ୍ସଟ ଆସିଲା ଆଭଏଡ଼ ଷ୍ଟ୍ରେସ୍। 2 ଦିନର ଜୀବନ ଆଜ୍ଞା, ପାଣି ଫୋଟକା ଜୀବନ। ଆଜି ମରିଗଲେ କାଲି 2 ଦିନ। କାହିଁକି ଏତେ ଷ୍ଟ୍ରେସ୍ ନେବାର ଅଛି? ରିଲାକ୍ସ ହେଇକି ରୁହନ୍ତୁ, ହାର୍ଟ ଆଟାକ୍ରୁ ନିଜକୁ ଦୂରେଇ ରଖନ୍ତୁ। Avoid alcohol, smoking and drugs। ଯେଉଁମାନଙ୍କର କେସ୍ରେ ଏ ତିନିଟା ଅଧିକା ରହିଥାଏ, ସେମାନେ ହାର୍ଟ ଆଟାକ୍ ତ ଖାଲି ନାହିଁ, ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ରୋଗକୁ ମଧ୍ୟ free.comରେ ନିଜକୁ welcome କରୁଛନ୍ତି। ତ ସେଇଟାକୁ ମଧ୍ୟ ଆଭଏଡ଼ କରନ୍ତୁ। Last one, take care of yourself। ନିଜର ନିଜେ ଯତ୍ନ ନିଅନ୍ତୁ ଆଉ ହାର୍ଟ ଆଟାକ୍ରୁ ନିଜକୁ ଦୂରେଇ ରଖନ୍ତୁ। ସୋ ଯଦି ଆପଣଙ୍କୁ ଏସବୁ ଇନଫର୍ମେସନ୍ ଠିକ୍ଠାକ୍ ଲାଗିଛି, ନଲେଜଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।